ଫ୍ରି ବାଂଲା ରେଡିଓର ପ୍ରଣେତ୍ରୀ ଓଡ଼ିଶାର ଲୌହ ମାନବୀ। ଜାଣିବା ପାଇଁ ଶୁଣନ୍ତୁ ସ୍ୱତନ୍ତ୍ର ଆଇନରେ ଇତିହାସର ପୃଷ୍ଠା। ଆଜି ଜୁନ୍ 9 ତାରିଖ 2026। ମନେ ପଡ଼ିଯାଏ ଠିକ୍ ଏହି ଦିନ 1931 ମସିହା ଜୁନ୍ 9 ତାରିଖ, ଯେଉଁଦିନ ନନ୍ଦିନୀ ଶତପଥୀ ଜନ୍ମଗ୍ରହଣ କରନ୍ତି। ଓଡ଼ିଶାର ରାଜନୀତି ଏବଂ ସାହିତ୍ୟ ଜଗତର ଏକ ଅନନ୍ୟ ପ୍ରତିଭା ଥିଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ସହିତ ଜଣେ ପ୍ରତିଷ୍ଠିତ ଲେଖିକା ଏବଂ ସମାଜସେବୀ ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କୁ ଓଡ଼ିଶାର ଲୌହ ମାନବୀ ବୋଲି ମଧ୍ୟ କୁହାଯାଏ। ସେ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟିକ ପଦ୍ମଭୂଷଣ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଜ୍ୟେଷ୍ଠ କନ୍ୟା ଥିଲେ। ତାଙ୍କ ସ୍ୱାମୀ ଦେବେନ୍ଦ୍ର ଶତପଥୀ ଜଣେ ସାଂସଦ ଥିଲେ ଏବଂ ତାଙ୍କ ସାନପୁଅ ତଥାଗତ ଶତପଥୀ ଜଣେ ପ୍ରତିଷ୍ଠିତ ରାଜନେତା ତଥା ଖବରକାଗଜର ସମ୍ପାଦକ। ସେ ଦୁଇଥର 1972ରୁ 1973 ଏବଂ 1974ରୁ 1976 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିକଟତମ ଥିଲେ। କେନ୍ଦ୍ରରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଉପମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାନ୍ତି। 1971 ବାଂଲାଦେଶ ମୁକ୍ତି ସଂଗ୍ରାମ ସମୟରେ ଫ୍ରି ବାଂଲା ରେଡିଓ ପ୍ରତିଷ୍ଠା ଏବଂ ସୂଚନା ଯୁଦ୍ଧରେ ତାଙ୍କର ପ୍ରମୁଖ ଭୂମିକା ରହେ। ସେ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି। 2000 ମସିହାରେ ସେ ସକ୍ରିୟ ରାଜନୀତିରୁ ଅବସର ନେଇଥିଲେ। ପ୍ରସିଦ୍ଧ ବାଂଲାଦେଶୀ ଲେଖିକା ତସ୍ଲିମା ନସରିନଙ୍କ ଉପନ୍ୟାସ ଲଜ୍ଜାକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏହା ସହିତ ଅମୃତା ପ୍ରୀତମଙ୍କ ଆତ୍ମଜୀବନୀ ରସିଦି ଟିକେଟର ଓଡ଼ିଆ ଅନୁବାଦ ପାଇଁ ତାଙ୍କୁ 1996 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର ମିଳେ। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ପାଇଁ 1998 ମସିହାରେ ତାଙ୍କୁ ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।